ସେ ଗାଁର ପୁରା ପିଲାଟା ଗୋଟେ ଗିଦଗିଦା ବୋଲି କୁହନ୍ତି, ତା ନାମ କି ନୂଆ ମୁଁ ନାମ ଜାଣେନି। ସେଇ ଫୋନ କରିଦେଲା। ଫୋନ କରିଦେଲା ବେଳେ ସେ ଲୋକଟା ତାର କ'ଣ କୁଚେଇ ବୋଲି କହୁଛନ୍ତି। ସେ ଗୋଟେ ଇଣ୍ଟାରେ ତାର ଦୁଇ ଜଣ ଗଲେ, ପୁଅ ଗୋଟେ ଆଉ ସିଏ ଗଲେ। ଯାଇକି ସେ ଛୁଆକୁ ମାରତେ ଖୋଜିଲେ। ମାରତେ ଖୋଜିଲେ ବେଳେ ଇଏ କହିଲା, ମୋତେ କେନ ମାରବ, ମୁଁ ତ ପଚାରିଲି ଯେ ଆଉ ତୁମର ଘର କେଉଁଠି ବୋଲି, ଏତିକି କଥା। ତାପରେ କଥା ବୁଝାନି ସୁଝାନି ଖାଲି ସେ ଲୋକଟା ଖାଲି ଏତେ 70-80ରେ ଗାଡ଼ିଟା ଛାଡ଼ିଲା, ଜାଣିଛ। ତାପରେ ମୋତେ ମାରି ଦେବାକୁ ସେ ଚାହିଁଥିଲା। ଯଦି ମୋର ପୁଅକୁ ମୁଁ କହୁଛି, ବାବୁ ତୁ ଟିକେ ହୋସିଆର ହେଇଯିବୁ କହୁଛେ, ଜାଣିଲ। ଯାଇତେ ଯାଇତେ ତ କୁଟିଦେଲା ଭାଇ।
ସେ ଲୋକଙ୍କ ସହିତ
ଜଣେ ଯୁବକକୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବକଙ୍କର କହିବା ଅନୁଯାୟୀ, ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ଗାଁ ପାଖରେ ଜଣେ ଅଜଣା ଯୁବକ ବସିଥିଲେ। ତେଣୁ ତାଙ୍କୁ ପରିଚୟ ପଚାରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ପରେ ସେହି ଅଜଣା ଯୁବକ ଜଣକ ତାଙ୍କୁ ମାଡ଼ ମାରିବା ସହ ଫୋନ୍ କରି ଅନ୍ୟମାନଙ୍କୁ ଡାକି ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି।
ଜୋରେ ସେ ଧକ୍କା ଦେଲା?
ଜୋରରେ ଧକ୍କା ଦେଲା, ମୁଁ 15 ଫୁଟ ପୁରା ଛୁଟକି ଗଲି ମୁଁ। ଯାହାଫଳରେ କି ଏଇ ଅବସ୍ଥା ହେଇଛି ଆଜ୍ଞା ଛାତିରେ।
ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ଚାହୁଁଛନ୍ତି ଆପଣ?
ସେ ଗିଦଗିଦା କଥା କହୁନୁ।
କ'ଣ ଚାହୁଁଛନ୍ତି?
ମୋର ବର୍ତ୍ତମାନ ଜୀବନ ପ୍ରତି ଭୟ ଅଛି। ସେମାନେ ମୋତେ ଧମକ ଦେଇଛନ୍ତି ମେଡ଼ିକାଲକୁ ଆସିକି।
ମାନେ ହସ୍ପିଟାଲରେ?
ହଁ, ହସ୍ପିଟାଲ ଆସିକି ଧମକ ଦେଇଛନ୍ତି।
ଘରକୁ ବି ଯାଇଥିଲେ।
ତ ବାହାରୁ ଦେଖିନେବା, ତ ତମେ ହାଣିଦେବା।
ଲକ୍ଷେ ଟଙ୍କା ଖର୍ଚ୍ଚ ହବ ପଛେ ହାଣିଦେବା।
ଏଇ ଟାଇପ୍ର କଥା କରିଛନ୍ତି।
ଆଚ୍ଛା।
ତ ମୋର ବର୍ତ୍ତମାନ ଜୀବନ ପ୍ରତି ଭୟ ଅଛି ଆଉ ବିପଦ ବି ଅଛି। ଯଦି ବି କୌଣସି କିଛି ମୋର କିଛି ହେଇଛି, ତାହେଲେ ସେ ତାଙ୍କ ବାପ ହିଁ ଦାୟୀ ଆଜ୍ଞା।
ତାହେଲେ ଥାନାରେ ଲିଖିତ ଅଭିଯୋଗ କରିବେ ଆପଣ?
ଅଭିଯୋଗ ମୁଁ ଆଜ୍ଞା ତ ଏଇ ଅବସ୍ଥାରେ ଅଛି, ମୁଁ ଯାଇପାରିନି ଥାନା।
ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ବର୍ତ୍ତମାନ ମୋର ଜୀବନ ପାଇଁ ମୁଁ ସେଫ୍ଟି ଚାହେଁ। ମୋର କଳି ତାଙ୍କ ସହିତ ଆଉ ଲାଗିବାର ନାହିଁ କି ସେ ଆମ ସହିତ କଳି ଲାଗିବା ଦରକାର ନାହିଁ। ଯେଉଁ ଧମକ ଦେଉଛନ୍ତି, ସେ ଧମକ ତମକୁ ଦଉନି।
ଏଇଟା କେତେ ସମୟ ହେଇଥିବ ରାତିର?
ରାତି 10:30 ନା 10:30ରୁ 11ଟା।
ଆଚ୍ଛା, ସେ ଯୋଉ ପଥର ଆଣୁଥିଲା, କୋଉ କ୍ରସରରୁ ସେଟା?
ସେଇଟା କୋଉ କ୍ରସର ମୁଁ କହିପାରୁନି ଆଜ୍ଞା।
ନା, ଘର ପାଖରେ ଯୋଉ କ୍ରସରଟା ଅଛି।
ହଁ, ସେ ଜଙ୍ଗଲ ଭିତରେ ଠିଆ କରିଥିଲେ।
ଜଙ୍ଗଲ ପାଖରେ ସେଠି ତ ଗୋଟେ କ୍ରସର ଅଛି ନା?
ହଁ, ଗୋଟେ କ୍ରସର ଅଛି।
କି ନାମଟା ସେଟା? କି କ୍ରସର ନାମଟା କିସ?
ମାରୁତି, ମାରୁତି।
ମାରୁତି ନା?
ମାରୁତି ଷ୍ଟୋନ୍।
ମାରୁତି ଷ୍ଟୋନ୍। ତ ଏବେ ଆପଣ ଚାହୁଁଛନ୍ତି, ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି। ମୋର ଜୀବନ ପ୍ରତି ଯଦି ବିପଦ ଆସୁଛି, ଯଦି ଯାହା କିଛି କ୍ଷତି ହୁଏ, ସେମାନେ ଦାୟୀ ଆଉ।
ଦେଇଦେବେ, ହଁ।
ହଁ।
ତେବେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଟମକିଆଶୋଳ ମନ୍ଦିର ନିକଟରେ ଏହିପରି ଘଟଣା ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଯୁବକ ଜଣକ ହେଲେ ମଣ୍ଟୁ ନାୟକ। ତାଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ ହୋଇଥିବା ସେ କହିଥିବା ବେଳେ ଅନ୍ୟ 6 ଜଣ ଯୁବକଙ୍କ ସହିତ ଅଭିଯୋଗକାରୀ ମଣ୍ଟୁ ନାୟକ ବାରିପଦା ରଘୁନାଥପୁର ଅଞ୍ଚଳର ପ୍ରଭାତ ରଞ୍ଜନ ବେହେରାଙ୍କ ଗାଡ଼ିକୁ ଅଟକାଇ ଦାଦାବଟି ମାଗୁଥିଲେ ବୋଲି ପୁଲିସ ନିକଟରେ ଅଭିଯୋଗ ହୋଇଛି। ତେଣୁ ଏହି ଘଟଣାରେ କୁଳିଅଣା ପୁଲିସ ଥାନାରେ 66/25ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ସଠିକ୍ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।